ତ ଭାଇ ଦେଖିପାରୁଥିବେ, ଫାଇନାଲି ଆମେ ସୋମବାର ଡୁବୁରି ହାଟରେ ଆସିକି ପହଞ୍ଚି ଯାଇଛୁ, କଳିଙ୍ଗନଗର ହାଟ। ଯାହାକି ଭାଇ ଦେଖିପାରୁଥିବେ କେତେ ମାତ୍ରାରେ ସବୁ ଛେଳି ଆସିଛନ୍ତି, ବ୍ଲାକ୍ ବେଙ୍ଗଲ ଛେଳି। ତ ଦେଖିପାରୁଥିବେ ବହୁତ ଗୁଡ଼ାଏ ଛେଳି, ଯୁଆଡ଼େ ଅନେଇବେ ହିଁ ଖାଲି ଛେଳି ହିଁ ଛେଳି, ଆଉ ମେଣ୍ଢା ବି ବହୁତ ଅଛନ୍ତି। ତ ଚାଲନ୍ତୁ ବୁଝିବା ଛେଳି ରେଟ୍ କ'ଣ ରଖୁଛନ୍ତି। ଏଗୁଡ଼ା ଭାଇ ସବୁ ରଖିଛନ୍ତି 3000, 3500, ମାଇ ପେଣ୍ଠା ଛୁଆ। ଇଏ ସବୁ ଭାଇ ରଖିଛନ୍ତି ଛେଳି ଆମର 3000, 4000 ଏଇଭଳି। ତ ଏଇ ଛେଳି ଗୁଡ଼ା ଭାଇ ରଖିଛନ୍ତି 4500, କିଛି 5000, ଖାସି ଗୁଡ଼ା ଅଛନ୍ତି 6-7 ହଜାର, ଏମିତି କିଛି ରଖିଛନ୍ତି। ଏଇଭଳି ଭାଇ ସବୁ ରେଟ୍ ରହିଛି। ଯେହେତୁ ଆମର ଗାଡ଼ିରେ ବି ବହୁତ ମେଣ୍ଢା ଆଉ ଛେଳି ଦେଖିପାରୁଥିବେ ଲୋଡ଼୍ ହେଇଛି, ଆପଣଙ୍କୁ ବି ଦେଖାଉଛି ଭିଡ଼ିଓ ମାଧ୍ୟମରେ। ତ ଦେଖିପାରୁଥିବେ ବହୁତ ଗୁଡ଼ାଏ ଛେଳି ଆସିଛନ୍ତି, ଯାହାକି ଏତେ ମାତ୍ରାରେ ଯେ ଏଇ ହାଟରେ ଛେଳି, ଯାହାକି ରେଟ୍ କହିବାଟା ବି ଅସମ୍ଭବ ହେଉଛି। ବହୁତ ମାତ୍ରାରେ ଛେଳି ଆସିଛନ୍ତି। ଯେଉଁ ଭାଇମାନେ ଛେଳି ଚାଷ କରୁଛନ୍ତି ବା ଯେଉଁ ଭାଇମାନଙ୍କର ଛେଳି ଦରକାର ବା ମେଣ୍ଢା ଦରକାର ବା ମେଣ୍ଢା ଛୁଆ ଦରକାର ବା ଛେଳି ଛୁଆ ଦରକାର, ତ ଏଇ ଡୁବୁରି କଳିଙ୍ଗନଗର ହାଟକୁ ଆପଣମାନେ ଆସି ନେଇପାରିବେ। ଏଇ ହାଟଟି ସନ୍ଧ୍ୟା ସକାଳ 6ଟାରୁ ଆମର ଦିନ 11ଟା ଯାଏଁ ଆରମ୍ଭ ହୋଇଥାଏ। ତ ଦେଖିପାରୁଥିବେ ମେଣ୍ଢା ଭାଇ ରଖିଛନ୍ତି 4500, 5000, 6000, ଏଇଭଳିଆ ସବୁ ମେଣ୍ଢା ରେଟ୍ ରହିଛି। ଛେଳି ରେଟ୍ ରହିଛି ସବୁ 3000, 4500, 6500, ଏମିତି ସବୁ ଭାଇ ରେଟ୍ ରଖିଛନ୍ତି। ତ ଦେଖିପାରୁଥିବେ ଏ ହାଟରେ ଭାଇ ଯୁଆଡ଼େ ହିଁ ଅନେଇବେ ଖାଲି ଛେଳି ହିଁ ଛେଳି। ତ ଦେଖିପାରୁଥିବେ ଯୁଆଡ଼େ ଅନେଇବେ ଛେଳି ଆଉ ମେଣ୍ଢା। ମେଣ୍ଢା ବି ବହୁତ ଭଲ ରେଟ୍ରେ ଭାଇ ରଖିଛନ୍ତି, 4500, 5000, 6000 ଏଇଭଳି ଭାବରେ ସବୁ ମେଣ୍ଢା ରେଟ୍ ରହିଛି। ତ ଦେଖିପାରୁଥିବେ ଭାଇ କେତେ ରେଞ୍ଜରେ ସବୁ ଆମର ରହିଛି ଛେଳି ଓ ମେଣ୍ଢା ହାଟଟି। ଓ ଏଇ ହାଟକୁ ଆପଣମାନେ ବି ଚାହିଁଲେ ଆସିପାରିବେ। ଏହାର ଲୋକେସନ୍ ମୁଁ ଆପଣଙ୍କୁ ବହୁତ ଶୀଘ୍ର କହିଦେବି। ତ ଇଏ ହେଉଛି ଆମର ଡୁବୁରିର କଳିଙ୍ଗନଗର ହାଟ, ଯାହାକି ଏଇ ହାଟଟି ଆମର ସୋମବାର ଦିନ ବସିଥାଏ। ତ ଦେଖିପାରୁଥିବେ ଭାଇ କେତେ ମାତ୍ରାରେ ଛେଳି, ଏତେ ମାତ୍ରାରେ ଛେଳି କି ଭାଇ ଲୋକଙ୍କୁ ବି ପଚାରି ହେଉନି ଯେ ଛେଳିର ଦାମ କେତେ ଅଛି। ତଥାପି ଆମେ କିଛି ପଚାରିଛୁ, କିଛି କହୁଛନ୍ତି ବା କିଛି କହି ହେଉନି। ତ ଦେଖନ୍ତୁ ଭାଇ, ଆପଣମାନେ ଖାଲି ଦେଖିକି ଅନୁଭବ କରନ୍ତୁ କେତେ ମାତ୍ରାରେ ଛେଳି ଅଛି। ଛେଳି ଭାଇ ରଖିଛନ୍ତି 4500, 3500, 5000 ଏଇଭଳି ସବୁ ରେଟ୍ ରଖିଛନ୍ତି। ଦେଖିପାରୁଥିବେ ବଡ଼ ଛେଳି ମଧ୍ୟ ଅଛନ୍ତି, ଦେଖିପାରୁଥିବେ। ମେଣ୍ଢାଟା ଭାଇ ରଖିଛନ୍ତି 5000 ଟଙ୍କା, ତ ଯେଉଁଟା ଗଲା। ତ ଦେଖିପାରୁଥିବେ ଛେଳି ଖାସି ବି ଅଛନ୍ତି ମଧ୍ୟ, ତା ଭିତରେ କିଛି ଖାସି ଆମର ଛୁଆ ବି ଅଛନ୍ତି, କିଛି ପେଣ୍ଠା ଗୁଡ଼ା ସବୁ ଅଛନ୍ତି 3500, 4000, 5000 ଏଇଭଳିଆ ସବୁ ରହିଛି ରେଟ୍। ଭାଇ ଆମର ମେଣ୍ଢା ଛୁଆ ଦୁଇଟା ଦେଖିପାରୁଥିବେ 7000 ଯୋଡ଼ା। ତ ଦେଖିପାରୁଥିବେ ଛେଳିଟା ଭାଇ ମୁଁ ପଚାରୁଛି ଖାସିଟା ନା ମାଇଟା, ଜଣାପଡ଼ୁନି ଠିକ୍ ସେ, ତଥାପି ଭାଇ ଭଲ ରେଟ୍ ରଖିଛନ୍ତି। ଦେଖିପାରୁଥିବେ 5500 ଟଙ୍କା ରେଟ୍ ରଖିଛନ୍ତି। ପାତିନି ମିକ୍ସ ଛେଳି, ଯେଉଁ ଭାଇମାନଙ୍କର ଭିନ୍ନ ବ୍ରିଡ଼ର ଛେଳି ବି ଦରକାର, ଏଇ ହାଟରୁ ଆପଣମାନେ ଆସି ନେଇପାରିବେ। ତ ଦେଖିପାରୁଥିବେ ଅଧିକ ବ୍ଲାକ୍ ବେଙ୍ଗଲ ପାଇବେ ଓ ପାଟିଣୀ ମଧ୍ୟ ପାଇବେ। ଖାସି ଦେଖୁଥିବେ ଭାଇ ସବୁ 4500, 5500, 7000 ଏଇଭଳି ରେଟ୍ ରହିଛି। ତ ଦେଖିପାରୁଥିବେ ଭାଇ ବହୁତ ବଡ଼ ହାଟ ଭାଇ। ଆପଣମାନଙ୍କ ଯେଉଁ ଭାଇମାନଙ୍କର ଦରକାର ଛେଳି ବା ମେଣ୍ଢା, ଏ ହାଟକୁ ଆସନ୍ତୁ ନିଶ୍ଚୟ ଭାବରେ ଏଇ ହାଟରୁ କ୍ୟାପଚର୍ କରନ୍ତୁ। ବହୁତ ସୁନ୍ଦର ସୁନ୍ଦର ଛେଳି ଆସୁଛନ୍ତି ଓ ବହୁତ ମାତ୍ରାରେ ଖାସି ବି ମଧ୍ୟ ଆସୁଛନ୍ତି। ଯେଉଁ ଭାଇମାନେ ଚାହିଁଲେ ଆପଣମାନେ ବି ଆସିକି ହାଟରୁ ନେଇପାରିବେ। ପ୍ରପର୍ ଲୋକେସନ୍ଟା ହେଲା ଆମର ଡୁବୁରି, ଯାହାକି ଯାଜପୁର ରୋଡ଼ ଠାରୁ 25 କିଲୋମିଟର ବାଟରେ ଅବସ୍ଥିତ। ତ ଦେଖିପାରୁଥିବେ ମା ଛୁଆ ଆମର ଅଛି ଦାମ 7500। ଇଏ ସବୁ ଛେଳି ଅଛନ୍ତି 4500,
ହେଇଗଲାଣି ଏବେ ଯାଇଛି।
6000। ବଡ଼ ଛେଳି ଗୁଡ଼ା ସବୁ ଅଛନ୍ତି 5500। ଦେଖିପାରୁଥିବେ ଭାଇ। ତ ଭାଇ ଏଇଭଳିଆ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ହେଲେ ଆପଣମାନେ ନିହାତି ଭାବରେ ଏଇ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ ଭିଡ଼ିଓଟି, ନିହାତି ଭାବରେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାକି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇଲେ ଆମେ ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ସବୁ ନେଇ ଆସିବୁ। ଏଇଭଳିଆ ଭିଡ଼ିଓ ଆପଣମାନଙ୍କ ପାଇଁ ବି ଆଗକୁ ଆଣିପାରିବୁ। ଦେଖିପାରୁଥିବେ ଭାଇ କେତେ ମାତ୍ରାରେ ଛେଳି, ଯାହାକି ଲୋକଙ୍କୁ ଦାମ ବି ପଚାରି ହେଉନି। ଏତେ ମାତ୍ରାରେ ଛେଳି ଯେ ମାନେ ଗଦା ଗଦା, ପାଦ ବି ଯେଉଁଠି ପାଦ ଦେବୁ ସେଇଠି ହିଁ ଛେଳି, ବୁଝୁଛନ୍ତି ନା? ସେଥିପାଇଁ ଟିକେ ରେଟ୍ଟା କହିବାକୁ ଟିକେ ଅସମ୍ଭବ। ବହୁତ ମାତ୍ରାରେ ଛେଳି ଆସୁଛି।
ଯେଉଁ ଭାଇମାନଙ୍କର ଚାଷ ପାଇଁ, ଛେଳି ଚାଷ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆସିକି ଏଇ ହାଟରୁ ବି ନେଇପାରିବେ। ମା ଛୁଆ ଭାଇ ଅଛନ୍ତି, 8,500 ଟଙ୍କା, ଦେଖିପାରୁଥିବେ।